ଗୋଜ ଭାଗବତ ଦ୍ୱିତୀୟ ଅଧ୍ୟାୟ। ଶୁଣ ସୁଜନେ ଦେଇ ଚିତ୍ତ ଅମିୟ ଗୋଜ ଭାଗବତ। ଏ ଭାଗବତ ସୁଧାବାଣୀ ଦୁଃଖ ନାଶିବ କର୍ଣ୍ଣେ ଶୁଣି। ଏଣୁ ଖଣ୍ଟୁଆ ଗଲା ଖରେ ନମିଲା ଥଣ୍ଟୁଆ ପୟରେ। ଝୁଲା ମୁଣିରୁ ହାତେ କାଢ଼ି ଥୋଇଲା ଦୁଇ ଓରା ତାଡ଼ି। ବୋଇଲା ପିୟସୀ ହେ ମୁନି, ରହିଛ କିଆଁ ଏବେ ତୁନି। ତୁମ ପ୍ରସାଦେ ମୁହିଁ ଷେଣ୍ଢ, ଖେଳାଅ ମୋହ ପାଇଁ ମୁଣ୍ଡ। ତୁ ନାଥ ବତାଇଲୁ ଯାହା, ମନେ ରଖିଛି ସବୁ ତାହା। ଏବେ ସଂଶୟ ଜାତ ମନେ, ଧନ ମୁଁ ଆଣିବି କେସନେ। ଗଲାଣି ସବୁ ଥାନ ସରି, ଧନ ନ ମିଳେ ଆଗ ପରି। କେଉଁଠି ଥିଲେ ଦୁଇ ବେଦୀ, ଦେଇଛି ସବୁ ଡାଳ ଛେଦି। ଯେତେ ଅଛନ୍ତି କଣ୍ଟ୍ରାକ୍ଟର, ହେଲେଣି ଭାରି ହୁସିଆର। ସିରାଜଉଦ୍ଦିନର ପାଲା, ଆମର ଏବେ କାଳ ହେଲା। ମାଗିଲେ କୁନ୍ଥାନ୍ତି ବହୁତ, କୋଟି ଥାନରେ ଦ୍ୟନ୍ତି ଶତ। ଲୋକେ ହୁଅନ୍ତି କୁହାକୁହି, ଆମେ କୁଆଡ଼େ ଜାତିଦ୍ରୋହୀ। ଏଥର ଭୋଟ ନ ପାଇବୁ, ଗାଦିରୁ ପୋଛି ହୋଇଯିବୁ। ଆମ୍ଭନ୍ତ ଯଦି ଧନ ଦେବେ, କିପରି ଫେରସ୍ତ ପାଇବେ। ଆସିଲେ ଆନ ବଳବନ୍ତା, ମନରେ ରଖିଣ ଅହନ୍ତା। କାଟିବେ ଗୋଟି ଗୋଟି ଗୋଛି, ବେପାରୀ କୁଳ ଦେବେ ପୋଛି। ଏସନ ଭୟ ରଖି ମନ, ଆମ୍ଭନ୍ତ ନ ଦିଅନ୍ତି ଧନ। ହାତରେ ଯଦି ଗାଦି ଥାନ୍ତା, ମତେ କି ବଳାଇ ଯାଆନ୍ତା। ଅର୍ଥ ବିଭାଗ ଚାବି ନେଇ ଟ୍ରେଜେରୀ ଦିଅନ୍ତି ଉଡ଼ାଇ। ତିଆଡ଼ି ନନା ଯିଏ ଅଛି, କାମର ନୁହେଁ ସିଏ କିଛି। ପଶିବା ମାତ୍ରେ ଗନ୍ତାଘରେ ରଡ଼ୁଛି କିଏରେ କିଏରେ। ପାଣି ଛେରୁଆ ସେହି ନନା, ତା କଥା ତୁଣ୍ଡରେ ଧରନା। ଘାସ କୁଣ୍ଡରେ ଶ୍ୱାନ ସମ, ଶୋଇଛି ଚିଆଇଁ ଅଧମ। ଖାଇବ ଖୁଆଇବ ନାହିଁ, ନାହିଁ ଏସନ ହୁଣ୍ଡା କାହିଁ। ଥିଲା ଏକଇ ବନ୍ଧୁ ମୋର, ଉଆଲକଟ ନାମ ତାର। ଉଡ଼ାଜାହାଜେ ସୁନା ଆଣି ଯୋଗଉଥିଲା ମନ ଜାଣି। ଦଇବ ବାମ ହେଲା ମୋର, ସେ ଚାଲିଗଲା ମାମୁଁଘର। କେନ୍ଦ୍ରେ ଥାପିଲି ଯେଉଁ ଟୋକୀ, ସେତ ଦେଲାଣି ମତେ ଠକି। ଭାବିଥିଲି ମୁଁ ତାକୁ ଭଲ, ଶୁଣୁନି ଆଉ ସେ ମୋ ବୋଲ। ସୁର ପବିତ୍ର ଆଉ ହରି, ଚଉଦିଗେ ଛନ୍ତି ମତେ ଘେରି। କୁଆଡ଼େ ଗଲେ ଧନ ଆଣି, ପଛରୁ କୁହାଣ୍ଟନ୍ତି ତିନି। ହେଇରେ ଗଲା ଗଲା ଡାକୁ, ବିଶ୍ୱାସ ନ କର ତାହାକୁ। କିଞ୍ଚିତେ ସେହୁ ଦେବ ଗିଳି, ଠାକୁର ସହିତେ ଖଟୁଳି। ଏସନ ଦେଖିଣ ବେଭାର, କମ୍ପି ଉଠଇ ପ୍ରାଣ ମୋର। ଭୋ ମୁନି ହେବାକ ସଦୟ, ବତାଅ ଆମ୍ଭନ୍ତ ଉପାୟ। ଯେସନେ ରୁଣ୍ଡାଇବି ଧନ, ତରିବି ନଦୀ ନିର୍ବାଚନ। ଉପାୟ ନ କହିଲେ ଭଲ, ଖାଇବି ନିଶ୍ଚେ ଫଲିଡଲ। ଏସନ କଡ଼ା କଥା ଶୁଣି, ହସିଲେ ଟହ ଟହ ମୁନି। ବୋଇଲେ ଥୟ ଧର ବାବା, ସମସ୍ତ ତୋତେ ବତାଇବା। ଦି ଓରା ତାଡ଼ିକୁ ଧଇଲେ, ଢକ ଢକ କି ପିଇଗଲେ। ନିଃଶେଷ କରି ସାରି ତାଡ଼ି, ମାରିଲେ ଗୋଟାଏ ହେଉଡ଼ି। ବୋଇଲେ ମନ କରି ତାଜା, ଶୁଣସି ଏବେ ଖଣ୍ଟରାଜା। କହୁଛି ଶୁଣ ଦେଇ ମନ, ଯେମନ୍ତେ ପାଇବୁ ତୁ ଧନ। ଖାଇବା ମୂଳ ଏ ଧରାରେ, ପକା ତୁ ହାତ ସେଇଠାରେ। ଯେତେ ଅଛନ୍ତି ବ୍ୟବସାୟୀ, କହିଦେ ଟରଣି ପଠାଇ। ବଢ଼ାଇ ଦେବେ ଦରଦାମ, କରିବୁ ଘଣ୍ଟ ଘୋଡ଼ା କାମ। ଅଧିକା ଲାଭ ଯା ମିଳିବ, ଅଧା ଅଧାରେ ବଣ୍ଟାଯିବ। ଚାଉଳେ ମିଶାଇଲେ ଗୋଡ଼ି, ମୁନାଫା ଖାଲି ଯିବ ମାଡ଼ି। ଗହମ ବିକା ରୋକିଦେବୁ, ତା ଥାନେ ଅଟା ଚଳାଇବୁ। ଗହମେ କିଛି ନ ମିଶିବ, ଅଟାରେ ସେ ସବୁ ସମ୍ଭବ। ତେନ୍ତୁଳି ମଞ୍ଜି ଖଡ଼ି ଚୂନା, ମିଶିଲେ ପଡ଼ିବନି ଜଣା। ବେପାରୀ ଖୁସିରେ କରିବ, ଅର୍ଦ୍ଧକେ ଲାଭ ତତେ ଦେବ। ଇଞ୍ଜିନିୟର ଥିବେ ବହୁ, ବୋଲ ମାନିବେ ତୋର ଯେହୁ। ତାହାନ୍ତ ଡକାଇବୁ ପାଶେ, କହିବୁ ଏକାନ୍ତ ବିଶ୍ୱାସେ। ଯାଅରେ ସଭିଏଁ ନିର୍ଭୟେ, ଲାଗସି କଣ୍ଟ୍ରାକ୍ଟର କାୟେ। ଜୋକ ପରାଏ ଦିଅ ଶୋଷି, ଚଣ୍ଡୀ ଚାମୁଣ୍ଡା ସହ ମିଶି। ତତେ ମୁଁ କହୁଅଛି ସତ, ଏ ବାଟେ ପାଇବୁ ବହୁତ। ଆହୁରି ବହୁ ବାଟ ଅଛି, ଶୁଣ ତୁ ଏବେ ମୁଁ କହୁଛି। ଶଳା ଓ ଶ୍ୱଶୁର ମଉସା ନାମରେ ଖୋଲିବୁ ବେଉସା। କେନ୍ଦୁପତ୍ରିଆ ଠିକାଦାର, ଆଉଁସୁଥିବୁ ପିଠି ତାର। ଆବର କଥାଏ କହୁଛି, ଯେଉଁଠି ସୁନା ମୁଣ୍ଡା ଅଛି। ଯେବେ ବୋଇଲା ଘୋର ଋଣ, ଭାରତ ସାଥେ ପାକିସ୍ତାନ। ସୁନା ପଡ଼ିଲା ଦରକାର, ସଂଗ୍ରହ ହେଲା ଦ୍ୱାର ଦ୍ୱାର। ବହୁ ଚତୁର ତହିଁ ଥିଲେ, ପ୍ରଚୁର ସୁନା ଲୁଟି ନେଲେ। ତୋହର ମିତ୍ର ପାଶେ ଅଛି, ସେଇ ସୁନାରୁ ବହୁ କିଛି। ଏବେ ତୁ ତୋର ପାଶେ ଯାଅ, କହିବୁ ଏବେ ତାହା ଦିଅ।
ସଂଶୟ ନ କର ତୁ ବାବୁ, ସେ ସୁନା ଅବଶ୍ୟ ପାଇବୁ। ଆହୁରି ସେ ସୁନାରୁ କିଛି ଏଣ୍ଡାଉମେଣ୍ଟିଆ ରଖିଛି। ସହଜେ ଲୋଭୀ ସେହି ପଣ୍ଡା, ମାରିଛି ସୁନା ଦୁଇ ହଣ୍ଡା। ତା ତଣ୍ଟି ଧରିଣ ମାଗିବୁ, ହଇରେ ଦେବୁ କି ନ ଦେବୁ। ଛେରି ମୁତିଣ ଦେବ ସେହି, ପାଇବୁ ତହୁଁ ସୁନା ବହୁ। ଆହୁରି ଏକ ବାଟ ଅଛି, ଶୁଣସି ଏବେ ମୁଁ କହୁଛି। ପାକିସ୍ତାନିଆ ଗୁପ୍ତଚର କେତୋଟି ସଂଗ୍ରହ ତୁ କର। ତାଙ୍କର ନିଶ ଦାଢ଼ି କାଟି ରଖିବୁ ଚଇତନ ଚୁଟି। ବିଦେଶୀ ସୁନା କାରବାର ପାକରେ ହୁଅଇ ଜବର। ସେଠାବେ ତାଙ୍କୁ ପଠିଆଇ ଗୁପ୍ତେ ଆଣିବୁ ସୁନା ବୋହି। ଏ ଗଲା ସୁନା କାରବାର, ଉପାୟ ଅଛଇ ଆବର। ବିଲାତି ମଦର ଦୋକାନ ବହୁତ ଖୋଲିଦେ ବହନ। ବିଲାତି ମଦର ଆଦର ଏବେ ବଢ଼ୁଛି ଖରତର। ପ୍ରତି ସହରେ ସାତ ଆଠ ଖୋଲନ କରି ଆଉ ମଠ। ସାହାବମାନେ ଚାଲିଗଲେ, ପେଣ୍ଟ ଓ ମଦ ଦେଇଗଲେ। ମୂରୁଖ ପାଠୁଆ ସମସ୍ତେ ମଦ ଲୋଡ଼ନ୍ତି ଅପ୍ରମିତେ। ମଦ ଟୋପିଏ ନ ପଡ଼ିଲେ ବୁଦ୍ଧି ଖୋଲେନି ଟିକେ ହେଲେ। ଏଣୁ ମଦର ପ୍ରୟୋଜନ ଦେଶେ ବଢ଼ୁଛି ଦିନୁ ଦିନ। ଖୋଲିଲେ ଏହାର ଦୋକାନ ପାଇବୁ ତହୁଁ ବହୁ ଧନ। ଜାଣିଥିବୁରେ ବାବୁ ତୁହି, ଶିବିର ଖୋଲା ଅଛି ଦୁଇ। ରୁଷିଆ ଆଉ ଆମେରିକା ଦୁହେଁ ଓସ୍ତାଦ ଛନ୍ତି ପକ୍କା। ଦିନ ଓ ରାତି ସବୁ ଭୁଲି ହୁଅନ୍ତି ସଦା ପେଲାପେଲି। କହିବୁ ଆମେରିକା ପାସ, କୋସିଜିନ୍ଟା ବଦମାସ। କହିବୁ ରୁଷ ପାଶେ ଯାଇ ଜନସନ୍ ଖେଚଡ଼ା ଅଟଇ। ଦୁହିଁଙ୍କ ମାଥେ ହାତ ମାରି ଧନ ଲଭିବୁ ଅସୁମାରି। ମରୁଡ଼ିଗ୍ରସ୍ତ ପାଇଁ ଯାହା ବିଦେଶୁ ଖାଦ୍ୟ ଆସେ ତାହା। ତୁ ନେଇ ଲୁଚାଇଣ ଦେବୁ, ଠିକଣା ବେଳରେ କାଢ଼ିବୁ। ଲୋକେ ତ ନ ପାଇ ଚାଉଳ ହୁଅନ୍ତି ଡହଳ ବିକଳ। ଭୋଟ ବେଳକୁ ତୁହି ଯିବୁ, ଚାଉଳେ ମୁଠେ ମୁଠେ ଦେବୁ। କହିବୁ ଭାଇ ଏହା ନିଅ, ଯୋଡ଼ି ବଳଦେ ଭୋଟ ଦିଅ। ଟଙ୍କାଠୁ ବଳି ଏ ଚାଉଳ ଦେବ ସେ ଅପ୍ରମିତ ବଳ। ଏତେ ଉପାୟ କହିଲଇ, ଆଉ କି ଲୋଡ଼ା ଖଣ୍ଟ ସାଇଁ? ହାଲିଆ ହୋଇଲିଣି ଅତି, ଆଣସି ଏକଇ ବିଲାତି। ଖଣ୍ଟୁଆ ଏସନ ଶୁଣିଲା, ମନରେ ଉସତ ହୋଇଲା। ଦେଲାକ ବୋତଲ ବିଲାତି, ଯାହାର ମୁନିର ପ୍ରିୟ ଅତି। ତକ୍ଷଣେ ମୁନି ପିଇଦେଲେ, ବହୁତ ତାକୁ ପ୍ରଶଂସିଲେ। ସୁଜନେ ଏହି ଭାଗବତ ପଢ଼ି ସନ୍ତୋଷ କର ଚିତ୍ତ। ଇତି ଶ୍ରୀ ଗୋଜ ଭାଗବତ ମହାପୁରାଣେ ଧନଲାଭ ଉପାୟ ବର୍ଣ୍ଣନେ ନାମ ଦ୍ୱିତୀୟ ଅଧ୍ୟାୟ।